ସାଙ୍ଗମାନେ, ହଳଦୀ ଆଜି ମୁଁ ନେଇଛି। ହଳଦୀରେ ଆମେ ଧଳା ଚୁଟିକୁ କଳା କରିବା। ଦେଖନ୍ତୁ, ମୁଁ ପାଣିରେ ହାତକୁ ମୁଁ ବୁଡ଼ଉଛୁ, ଦେଖନ୍ତୁ ଟୋଟାଲି ଛାଡ଼ୁନାହିଁ। ଲାଇଭ୍ ପ୍ରୁଫ୍ କରିକି ଆପଣଙ୍କୁ ଦେଖେଇଛି କିପରି ଆମେ ହଳଦୀକୁ ବ୍ୟବହାର କରିକି ଆଜି ଧଳା ଚୁଟିକୁ କଳା କରିବା। ତା'ର ସୁନ୍ଦର ସା ଘରୋଇ ରେମେଡ଼ି ନେଇକି ଆସିଛି। ତେଣୁ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ MBG blogger Prabhati. ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ଦେଖନ୍ତୁ, ମୁଁ କିଛି ନେଇଛି ହଳଦୀ। ହଳଦୀ ଯେମିତି ଆମର ସ୍କିନ୍ ପାଇଁ ବେନିଫିଟ୍, ସେମିତି ଆମର ଚୁଟି ପାଇଁ ବି ବହୁତ ବେନିଫିଟ୍। ହଳଦୀକୁ ବି ଖାଇଲେ କୁର୍ମି ଯେଉଁମାନଙ୍କର ହେଉଥିବ, କୁର୍ମି ମଧ୍ୟ ଭଲ ହେଇଥାଏ ଆଉ ଥଣ୍ଡା ଦୋଷ ମଧ୍ୟ ଦୂର ହେଇଥାଏ। ଦେଖନ୍ତୁ, ମୁଁ ହଳଦୀ ନେଇଛି। ଆପଣମାନେ ଘର ହଳଦୀ ଥିଲେ ବହୁତ ଭଲ କଥା, ଯଦି ନଥିବ ବି ଆରାମସେ ମାର୍କେଟ ହଳଦୀ ବି ନେଇପାରିବେ, ତା ପାଇଁ କିଛି ଟେନସନ୍ ହେବାର ନାହିଁ। ଦେଖନ୍ତୁ, ତାପରେ ମୁଁ ନେଇଛି ତାୱା। ତାୱାକୁ ମୁଁ ଅଲରେଡ଼ି ଗରମ କରିଦେଇଛି। ଗରମ କରିଦେଇକି ଦେଖନ୍ତୁ, ମୁଁ 2 ଚାମଚ ହଳଦୀ ପାଉଡ଼ରକୁ ନେଉଛୁ। ଆଉ ଲୁହା ତାୱା ହିଁ ନେବେ, କାହିଁକିନା ଲୁହା ତାୱାରେ ଆଇରନ୍ ମାତ୍ରାର ଭରପୁର ପରିମାଣ ଥାଏ। ଲୁହା ତାୱା କିମ୍ବା ଲୁହା ଆପଣମାନେ କଢ଼େଇକୁ ନେଇପାରିବେ। ଦେଖନ୍ତୁ, ତାପରେ ଆମେ କ'ଣ କରିବା? ୟାକୁ ଆମେ ଭାଜିବା। ୟାକୁ ପୁରା କଳା ହେବା ପର୍ଯ୍ୟନ୍ତ ଭାଜିବା, ପୁରା ଯେମିତି କଳା ହିଁ ହେଇଯିବ। ବହୁତ କମ୍ ଜିନିଷରେ ଆମେ ରେମେଡ଼ିଟା ତିଆରି କରିବା, ଯାହାକି ଆପଣମାନଙ୍କର ଧଳା ଚୁଟି ଆଜୀବନ କଳା ହେଇକି ରହିବ, ଜମା ବି ଆଉ ଧଳା ହେବାକୁ ଦେବ ନାହିଁ। ଭିଡ଼ିଓଟି ବହୁତ ୟୁଜଫୁଲ୍, ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ୟୁଜଫୁଲ୍ ଲାଗୁଥାଏ, ତାହେଲେ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯେଉଁମାନେ ଆଜି ମୋ ଚ୍ୟାନେଲ୍ ନୂଆ, ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତା ସହିତ କେଉଁ ଏରିଆରୁ ମୋ ଭିଡ଼ିଓ ଦେଖୁଛନ୍ତି ମୋତେ କହିଲେ ମୋତେ ବହୁତ ଖୁସି ଲାଗିବ, ବହୁତ ମୋଟିଭେଟ୍ ଲାଗିବ ଆହୁରି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ଆଣିବା ପାଇଁ। ଦେଖନ୍ତୁ, ଆପଣମାନଙ୍କ ସାଙ୍ଗରେ ବହୁତ ସାରା କଥା କହିବା ଭିତରେ ଦେଖନ୍ତୁ, ମୋର ହଳଦୀ ବ୍ଲାକ୍ ହେଇ ଆସିଲାଣି। ଆଉ ଆକୁ ଆପଣମାନେ ହାଇ ଫ୍ଲେମ୍ର ଭାଜିବେ ନାହିଁ, ଆକୁ ଆପଣମାନେ ସ୍ଲୋ ଫ୍ଲେମ୍ର ଭାଜିବେ। ସ୍ଲୋ ଫ୍ଲେମ୍ର ବି ଭାଜିଲେ ବି ପୁରା ଧୂଆଁଳିଆ ହେଇଯିବ। ଦେଖନ୍ତୁ, କଲର୍ଟା ପୁରା ଚେଞ୍ଜ ହେଇଛି। ଆଉ କେବଳ ଦୁଇଟା ଜିନିଷ ଏଥିରେ ଆଡ଼୍ କରିବା, ଯାହାକି ଇଏ ହେଉଛି ପାୱାରଫୁଲ୍ ରେମେଡ଼ି ତିଆରି ହେଇଯିବ। ଆପଣଙ୍କର ମାର୍କେଟ ଡାଇ ଅପେକ୍ଷା ଇଏ ହଜାରେ ଗୁଣ ବହୁତ ଭଲ। ନା ଏଥିରେ ଆପଣଙ୍କର କେମିକାଲ ଅଛି, ନା ଏଥିରେ ଆପଣମାନଙ୍କର ଆଉ କୌଣସି ଚୁଟି ମୂଳକୁ କ୍ଷତି କରିବ, କିଛି ବି କ୍ଷତି କରିବ ନାହିଁ। ବହୁତ ବଢ଼ିଆ ଆପଣମାନଙ୍କର ଚୁଟିରେ ୱାର୍କ କରିବ। ଦେଖନ୍ତୁ, କଳା ହେଇଗଲାଣି। ଏବେ ଆମେ କ'ଣ କରିବା? ଗ୍ୟାସ୍କୁ ଅଫ୍ କରିନେବା। ଅଫ୍ କରିନେଇକି ଆପଣମାନେ କ'ଣ କରିବେ? ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ିଦେବେ। ସେଇ ଭିତରେ ଆପଣମାନେ କ'ଣ କରିବେ? ଯଦି ଗୁଠୁଳା ଗୁଠୁଳା ଆପଣଙ୍କର ହଳଦୀ ହେଇଯାଇଥିବ, ତାକୁ କ'ଣ କରିବେ? ଏ ଚାମଚ ତାକୁ ଭଲ ଭାବରେ ଏମିତି ଘଷି ଘଷି ତାକୁ ପ୍ଲେନ୍ କରିଦେବେ। ଦେଖନ୍ତୁ, ଥଣ୍ଡା ହେଇଯାଇଛି। ମୁଁ ଗୋଟେ ଜାଗାକୁ ବାହାର କରିନେଉଛୁ। ବାହାର କରିନେଇ ସାରିଲା ପରେ ଏଥିରେ ଆମେ ଆଡ଼୍ କରିବା ମହୁ। ଗୋଟେ ଚାମଚ ଆପଣମାନେ ମହୁ ଆଡ଼୍ କରିବେ। ମହୁ କ'ଣ କରେ? ଆମ ଚୁଟିକୁ ପୁରା ସ୍ମୁଥ୍ କରେ। ଦେଖନ୍ତୁ, ଗୋଟେ ଚାମଚ ମୁଁ ମହୁ ଦେଇକି ତାକୁ ଭଲ ଭାବରେ ମିକ୍ସ କରିନେବି। ମିକ୍ସ କରିନେଇ ସାରିଲା ପରେ ଏଥିରେ ଆମେ ଦେବା aloe vera gel. Aloe vera gel ବି ସେଇଭଳି ହାଫ୍ ଚାମଚରୁ ଗୋଟେ ଚାମଚ ଭିତରେ ଆପଣମାନେ ଏଲୋଭେରା ଜେଲ୍ ଦେବେ। ଏସବୁ କମ୍ବିନେସନ୍ ନା ବହୁତ ବଢ଼ିଆ ହେବ। ଆମର ସେଇ ହଳଦୀର ମିଶାଇଲେ ବହୁତ ବଢ଼ିଆ ୱାର୍କ କରିବ। ଦେଖନ୍ତୁ, ମୁଁ ହାଫ୍ ଚାମଚରୁ ଟିକେ ଅଧିକା ଏଲୋଭେରା ଜେଲ୍ ଦେଇକି ତାକୁ ପୁଣି ଭଲ ଭାବରେ ମିକ୍ସ କରିନେଉଛୁ। ତାପରେ ଆମେ ଆଉ ଗୋଟେ ଜିନିଷ କେବଳ ଆଡ଼୍ କରିବା, ସେ ହେଉଛି ତେଲ। ନଡ଼ିଆ ତେଲ ହେଉ, ସୋରିଷ ତେଲ ହେଉ କି ଆପଣମାନଙ୍କର କେଷ୍ଟର ଅଏଲ୍ ହେଉ, ଯେଉଁ ତେଲ ଆପଣମାନଙ୍କ ପାଖରେ ଥିବ ବାସ୍ ନେବେ। ମୁଁ ନଡ଼ିଆ ତେଲ ହିଁ ନେଉଛୁ, ଯେହେତୁ ମୁଁ ନଡ଼ିଆ ତେଲ ଚୁଟିରେ ୟୁଜ୍ କରେ, ସେଥିପାଇଁ ମୁଁ ନଡ଼ିଆ ତେଲ ହିଁ ନେଉଛୁ। ନଡ଼ିଆ ତେଲ ଆପଣମାନେ କ'ଣ କରିବେ ନା ଦେଢ଼ ଚାମଚ ଭିତରେ ନଡ଼ିଆ ତେଲକୁ ଦେଇକି ତାକୁ କ'ଣ କରିବେ? ଭଲ ଭାବରେ ମିକ୍ସ କରିନେବେ। ମିକ୍ସ କରିଦେଇ ସାରିଲା ପରେ ଗୋଟେ ସୁନ୍ଦର ସେ ଆମର ରେମେଡ଼ି ତିଆରି ହେଇଯିବ, ଯାହାକି ଆପଣମାନଙ୍କର ଧଳା ଚୁଟିକୁ ସବୁଦିନ ପାଇଁ କଳା କରିବ। ଆପଣମାନେ କିଛି ଦିନ ୟୁଜ୍ କରିବେ। ଥରେ ୟୁଜ୍ କଲେ କହିବେ ହେବନି, ସେମିତି ହେବ ନାହିଁ। ଇଏ ଯେହେତୁ ଆୟୁର୍ବେଦିକ ବା ଘରୋଇ ଜିନିଷ, ଟିକେ ଆପଣମାନଙ୍କୁ ଟାଇମ୍ ଲାଗିବ। ଟିକେ ଧୈର୍ଯ୍ୟର ସହିତ ଆପଣମାନେ କ'ଣ କରିବେ? ଏହି ରେମେଡ଼ିକୁ ତିଆରି କରିବେ ଆଉ ଚୁଟିର ଆପ୍ଲାଏ କରିବେ। ଆଉ ଯେତେବେଳେ ବି ଆପଣମାନେ ତିଆରି କରିବେ, ଗୋଟେ ଥର ମାନ ତିଆରି କରିବେ ଆଉ ଆପ୍ଲାଏ କରିବେ। ଆପଣମାନେ କରିକି ୟାକୁ ରଖିବେ ନାହିଁ। ସବୁକିଛି ଫ୍ରେଶ୍ ଜିନିଷ କି ଆପଣମାନେ ତିଆରି କରିବେ ଆଉ ଆପ୍ଲାଏ କରିବେ। ଦେଖନ୍ତୁ, ଭଲ ଭାବରେ ମୋର ରେମେଡ଼ି ପ୍ରସ୍ତୁତ ହେଇଗଲା। ଇଏ ବହୁତ ୟୁଜଫୁଲ୍ ରେମେଡ଼ି। ୟାକୁ ଆପଣମାନେ କ'ଣ କରିବେ? ସପ୍ତାହକୁ ଥରେ ବା ଯେଉଁଦିନ ଆପଣମାନେ ଚୁଟିକୁ ୱାଶ୍ କରିବା ପାଇଁ ଚାହୁଁଥିବେ, ତା'ର 2 ଘଣ୍ଟା ଆଗରୁ ଆପଣମାନେ କ'ଣ କରିବେ? ୟାକୁ ଚୁଟିର ଆପ୍ଲାଏ କରିବେ। ଦେଖନ୍ତୁ, ଭଲ ଭାବରେ ମୁଁ ମିକ୍ସ କରିନେଉଛୁ। ମିକ୍ସ କରିନେଇକି ମୁଁ ହାତରେ ଲଗେଇକି ପାଣିରେ ବୁଡ଼େଇକି ଆପଣଙ୍କୁ ଦେଖେଇବି। ଦେଖିବେ, ଜମା ବି ମାନେ ଆପଣମାନଙ୍କର ଧୋଇବ ନାହିଁ, ଖାଲି ହାଲକା ଟିକେ ଆପଣଙ୍କର ଧୋଇବ, କିନ୍ତୁ ଟୋଟାଲି ଧୋଇବ ନାହିଁ। ଦେଖନ୍ତୁ, ମୁଁ ଦେଖାଉଛି ପାଣିରେ ବୁଡ଼େଇକି। ଦେଖନ୍ତୁ, ଦେଖନ୍ତୁ, ଜମା ପାଣି ପୁରା ପରିଷ୍କାର। ଖାଲି ହାଲକା କି ଧୋଇଲା, ଜମା ବି ଧୋଇବ ନାହିଁ। ଆରାମସେ ସେଇଭଳି ଆପଣଙ୍କ ଚୁଟିର ଲାଗିକି ରହିବ, ଯେମିତି ଆପଣ ମାର୍କେଟରୁ କିଣିକି ଆଣିକି ଆପଣ ୟୁଜ୍ କରନ୍ତି, ଯେମିତି ଲାଗିକି ରୁହେ, ଲାଗି ରହିବ। କିନ୍ତୁ ମାର୍କେଟ ଜିନିଷ କେମିକାଲ ମିଶା, ଚୁଟି ମୂଳକୁ ୱିକ୍ କରିଦିଏ। ଇଏ କେମିକାଲ ନାହିଁ, ବିନା କେମିକାଲରେ ଚୁଟି ମୂଳକୁ ୱିକ୍ କରିବ ନାହିଁ, ଚୁଟି ମୂଳକୁ ଆହୁରି ଷ୍ଟ୍ରଙ୍ଗ କରିବ। ଯେହେତୁ ଇଏ ପଡ଼ିଛି ଆମର ମହୁ, ଆମର ଏଲୋଭେରା ଆଉ ମହୁ ଆମର ଚୁଟିକୁ ହେଲ୍ଦି କରେ, ଷ୍ଟ୍ରଙ୍ଗ କରେ। ତା ସହିତ ଆମର ଯେଉଁ କମ୍ବିନେସନ୍ ହେଲା ହଳଦୀର, ଏଇଆ ଆମର ଧଳା ଚୁଟିକୁ ସବୁଦିନ ପାଇଁ କଳା କରିବ। ଦେଖନ୍ତୁ, ଯେଉଁ ଜାଗାରେ ଆପଣମାନଙ୍କର ଚୁଟି ଧଳା ଥିବ, ଆସ୍ତେ ଆସ୍ତେ ଆପ୍ଲାଏ କରିନେବେ। ଯଦି ଆପଣମାନଙ୍କର ଅଧିକା ଧଳା ହେଇଯାଇଥିବ, ତ ଆପଣମାନଙ୍କର କଳା ହେବାକୁ ଲେଟ୍ ଲାଗିବ, ବହୁତ ଲେଟ୍ ଲାଗିବ। କିନ୍ତୁ ଯଦି ଆପଣମାନଙ୍କର କମ୍ ଧଳା ହେଇଥିବ, ତାହେଲେ ଆପଣମାନେ 8-10 ଥର ଆପଣମାନେ ୟୁଜ୍ କଲେ ଆରାମସେ ଆପଣଙ୍କର ଧଳା ଚୁଟି କଳା ହେଇଯିବ। ଦେଖନ୍ତୁ, ଭଲ ଭାବରେ ଆପ୍ଲାଏ କରିନେଲି। ଯେହେତୁ ମୋର ସାମ୍ନାରେ ହାଲକା ହାଲକା କି ଧଳା, ମୋର ସବୁଆଡ଼େ ଧଳା ନାହିଁ, ଅଳ୍ପ ଟିକେ ମୁଁ ସାମ୍ନାରେ ଲଗେଇ ନେଇକି ମୋ ଚୁଟିକୁ ବାନ୍ଧିଦେଲି। ଆଉ 2 ଘଣ୍ଟା ୟାକୁ ରଖିନେବି। ରଖିନେଇକି ୟାକୁ କ'ଣ କରିବି? ସାମ୍ପୋରେ ୱାଶ୍ କରିନେବି। ତାହେଲେ ରେମେଡ଼ି କେମିତି ଲାଗିଲା, ମୋତେ ନିହାତି ରୂପେ କମେଣ୍ଟ କରି କହିବେ। ଯଦି ଭଲ ଲାଗୁଥାଏ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ତାହେଲେ ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଆଉ fresh video. Love you all.